ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଯେତେବେଳେ ଆପଣଙ୍କ ମନରେ ଅନେକ ଜିନିଷ ପାଇଁ ଦ୍ୱନ୍ଦ୍ୱ ଆସେ, ପ୍ରଥମତଃ ଆପଣଙ୍କର କର୍ମ ଏବଂ ଆପଣଙ୍କର ଭାଗ୍ୟକୁ ନେଇ ଯଦି ଦ୍ୱନ୍ଦ୍ୱ ଆସେ, ତେବେ ନିଜକୁ ପ୍ରଶ୍ନ କରନ୍ତୁ କି ଭାଗ୍ୟ ସେତେବେଳେ ସାଥ ଦେଇଥାଏ ଯେତେବେଳେ ଆମର କର୍ମ ଠିକ୍ ଥାଏ। ତ ସେଥିପାଇଁ ସର୍ବଦା ନିଜର କର୍ମକୁ ସଠିକ୍ ରଖନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି ବନ୍ଧୁଗଣ। ତେବେ ତାହା କ'ଣ ପାଇଁ ଆପଣ ତ ଆଂଶିକ ଭାବରେ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଜାଣିବା। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ମୁଁ କହୁଛି ଶୁଣନ୍ତୁ, ସମୟ ବଦଳିବା ସହିତ ଆପଣ ମଧ୍ୟ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରୁଛ। କ'ଣ ପରିବର୍ତ୍ତନ କରୁଛ ଶୁଣନ୍ତୁ। ବହୁତ ଦିନ ଧରି କିମ୍ବା ହୁଏତ 2 କିମ୍ବା 3 ବର୍ଷ ଧରି ଆପଣ ଆପଣଙ୍କର ପାରିବାରିକ ଦାୟିତ୍ୱ, ଆପଣଙ୍କର ପରିବାର କିମ୍ବା ଆପଣଙ୍କର ମହତ୍ୱାକାଂକ୍ଷାର ଅଭାବରେ ଅତ୍ୟନ୍ତ ବ୍ୟସ୍ତ ଥିଲ। କନ୍ୟା ରାଶି, ଏହି ପରିସ୍ଥିତିରେ କ'ଣ ଘଟିଲା ଯେ ଆପଣ ଅନେକ ବାହାର ଲୋକଙ୍କ ସହିତ ସମ୍ପର୍କ କାଟିଦେଲ, ଆପଣ ଅନେକ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନା କରିବା ବନ୍ଦ କରିଦେଲ। ତାପରେ କ'ଣ ହେଲା ନା ଆପଣଙ୍କର ପ୍ରଚାର ଧୀରେ ଧୀରେ ହ୍ରାସ ପାଇଲା, ଆପଣଙ୍କର ମୂଲ୍ୟ ଧୀରେ ଧୀରେ ହ୍ରାସ ପାଇଲା ଏବଂ ଆପଣ ଆପଣଙ୍କର ଜୀବନ ସହିତ କ'ଣ କରିବ ସେ ବିଷୟରେ ମାନସିକ ଚାପ ଅନୁଭବ କରିବାକୁ ଲାଗିଲ। କିନ୍ତୁ ଗ୍ରହ ପରିବର୍ତ୍ତନରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟୁଛି ଏବଂ ଏହି ପରିବର୍ତ୍ତନ ଏପରି ଯେ କନ୍ୟା ରାଶି ଆପଣଙ୍କର ଜୀବନରେ ନିଜକୁ ପରିବର୍ତ୍ତନ କରୁଛ, ଅର୍ଥାତ୍ ଆପଣ ସବୁକିଛି ବଦଳାଇବାକୁ ନିଷ୍ପତ୍ତି ନେଇଛ ଏବଂ ନିଜକୁ ପୂର୍ବରୁ ଯେପରି କରିଥିଲ ସେହିପରି ବିଶ୍ୱ ସମ୍ମୁଖରେ ଉପସ୍ଥାପନା କରିବାକୁ ନିଷ୍ପତ୍ତି ନେଇଛ। ଜଣେ ସଫଳ ବ୍ୟବସାୟୀ, ଜଣେ ସଫଳ ଉଦ୍ୟୋଗୀ, ଜଣେ ସଫଳ ଚାକିରିଧାରୀ। ସେଥିପାଇଁ କୁହାଯାଏ ଲୋକମାନେ ସମୟକୁ ପରିବର୍ତ୍ତନ କରନ୍ତି ନାହିଁ, ସମୟ ଲୋକଙ୍କୁ ପରିବର୍ତ୍ତନ କରେ। ଏବଂ ଏବେ ପରିବହନରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟୁଛି। କନ୍ୟା ରାଶି, ପରିବହନର ପରିବର୍ତ୍ତନ ଏହିପରି ହେବା ଉଚିତ। ତେବେ କ'ଣ ସେ ପରିବର୍ତ୍ତନ ଯାହା ଘଟୁଛି ତାହା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଯଦି କହିବା କନ୍ୟା ରାଶି, ଗୋଚର ପରିବର୍ତ୍ତନ ଏପରି ଯେ ଆପଣ ବୁଝିବା ଉଚିତ ଯେ କେବଳ ନିଜକୁ ବରଂ ସବୁକିଛି ପରିବର୍ତ୍ତନ କରିବ। ମୁଁ ଯେଉଁ ସମସ୍ତ ସୂଚନା ପ୍ରଦାନ କରିବି ତାହା ଆପଣଙ୍କର ଚନ୍ଦ୍ରରାଶି ଉପରେ ଆଧାରିତ ହେବ। ଯେଉଁମାନେ ସେମାନଙ୍କର ଚନ୍ଦ୍ରରାଶି ଜାଣନ୍ତି ସେମାନଙ୍କୁ ସ୍ୱାଗତ। ଆପଣ ଏହି ଭିଡ଼ିଓକୁ ଧ୍ୟାନର ସହିତ ଶୁଣିପାରିବେ। ଏବଂ ଯଦି ଆପଣଙ୍କୁ ଆପଣଙ୍କର ଚନ୍ଦ୍ରରାଶି ଜଣା ନାହିଁ ବା ଆପଣଙ୍କର ଚନ୍ଦ୍ରରାଶି ଆପଣ ଆପଣଙ୍କର ନାମ ରାଶି ଅନୁସାରେ ମଧ୍ୟ ଆପଣ ଏହି ଭିଡ଼ିଓକୁ ନାମ ରାଶି ଅନୁସାରେ ମଧ୍ୟ ଶୁଣିପାରିବେ। ଆଉ ଯଦି ନାମ ରାଶି ବି ନାହିଁ, ତେବେ ଆପଣ ଆପଣଙ୍କର ଲଗ୍ନ, ଯଦି ଆପଣଙ୍କର ଲଗ୍ନ ମଧ୍ୟ କନ୍ୟା, ତେବେ ଆପଣ ମଧ୍ୟ ଏହି ଭିଡ଼ିଓକୁ ଧ୍ୟାନର ସହିତ ଶୁଣିପାରିବେ। କନ୍ୟା ଲଗ୍ନ ମଧ୍ୟ ଏହି ଭିଡ଼ିଓ ଦେଖିପାରିବେ। କନ୍ୟା ରାଶି ଦେଖନ୍ତୁ କ'ଣ ହେଉଛି। ଆପଣଙ୍କର ଜନ୍ମକୁଣ୍ଡଳୀରେ ପଞ୍ଚମ ଏବଂ ଷଷ୍ଠ ଘରର ସିଧାସଳଖ ଶାସକ ଶନି ଏପରି ଏକ ଗ୍ରହ, ଶନି ଏପରି ଏକ ଗ୍ରହ ଯିଏକି ଆପଣଙ୍କର ପଞ୍ଚମ ଏବଂ ଷଷ୍ଠ ଘରର ଅଧିପତି। ପଞ୍ଚମ ଷଷ୍ଠ ଘରର ଅଧିପତି। ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି। ନାମ ତେବେ କନ୍ୟା ରାଶି ଦେଖନ୍ତୁ, ଆପଣଙ୍କର ଜନ୍ମକୁଣ୍ଡଳୀର ପଞ୍ଚମ ଷଷ୍ଠ ଘରର ସିଧାସଳଖ ମାନେ ଅଧିପତି ହେଉଛନ୍ତି ଶନି ଏବଂ ଏକ ଗ୍ରହ ଯାହା ଆପଣଙ୍କୁ ଜୀବନରେ ଜ୍ଞାନ ଏବଂ ଧନ ପ୍ରଦାନ କରିବ। ଏହା ଏପରି ଏକ ଗ୍ରହ ଯାହା ଆପଣଙ୍କୁ ସବୁଠାରୁ ପ୍ରତିକୂଳତା ଏବଂ ଋଣରୁ ମଧ୍ୟ ରକ୍ଷା କରିବ। ଶନି ବର୍ତ୍ତମାନ ମୀନ ରାଶିରେ ଆପଣଙ୍କର କୁଣ୍ଡଳୀର ସପ୍ତମ ଘରେ ଭ୍ରମଣ କରୁଛନ୍ତି। ବର୍ତ୍ତମାନ ଶନି ଆପଣଙ୍କର ସପ୍ତମରେ ଏଇଠାରେ ଅଛନ୍ତି। ତେବେ ଯେହେତୁ ସେ ଆପଣଙ୍କର ସପ୍ତମରେ ଅଛନ୍ତି, ତେବେ ଏହାର ପ୍ରଭାବ କ'ଣ ରହିବ ଶୁଣନ୍ତୁ ଧ୍ୟାନ ଦେଇକି। ଏହା ଯିଏ ଆପଣଙ୍କୁ ଋଣରୁ ମଧ୍ୟ ମୁକ୍ତି କରିବ। ଶନି ବର୍ତ୍ତମାନ ମୀନ ରାଶିରେ ଆପଣଙ୍କର କୁଣ୍ଡଳୀର ସପ୍ତମ ଘରେ ଭ୍ରମଣ କରୁଛନ୍ତି, କିନ୍ତୁ ଯିଏକି ଜାନୁଆରୀରୁ, ବର୍ତ୍ତମାନ ଜାନୁଆରୀରୁ 27 ମେ 2026 ପର୍ଯ୍ୟନ୍ତ ଏହା ବୃହସ୍ପତିଙ୍କର ନକ୍ଷତ୍ରକୁ ଛାଡ଼ି ନିଜସ୍ୱ ନକ୍ଷତ୍ର ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରୁଛି। ପ୍ରଥମତଃ ଏହା ନିଜସ୍ୱ ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ଏହାର ଶକ୍ତି 10 ଗୁଣ ବୃଦ୍ଧି ପାଇବ। ଦ୍ୱିତୀୟତଃ, କାରଣ ଆପଣଙ୍କର କୁଣ୍ଡଳୀରେ ପଞ୍ଚମ ଘରର କର୍ତ୍ତା ହୋଇଥିବାରୁ ଏହା ସପ୍ତମ ଘରେ ଅଛି। କେନ୍ଦ୍ର ତ୍ରିକୋଣ ରାଜଯୋଗ ଗଠନ ହେବ ଏବଂ କୌଣସି ସ୍ଥାନରେ ଏହା ବିପରୀତ ରାଜଯୋଗର ଫଳ ମଧ୍ୟ ଦେବ। ଏହା କିଛି ଏହାକୁ ଶଶନାମ ଯୋଗର ମଧ୍ୟ ଶଶନାମ ଯୋଗ ବୋଲି କୁହାଯାଏ। ଟିକିଏ ପ୍ରଭାବ ମଧ୍ୟ ଦେବ, ଯଦିଓ ଏଠି ଶଶଯୋଗ ରହିବ ନାହିଁ। ଯଥାଶୀଘ୍ର ଶନି ଆପଣଙ୍କର ଯେହେତୁ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିବେ, ତାହା ହେଉଛି ଶନିଙ୍କର ନିଜ ନକ୍ଷତ୍ର। କୁହାଯାଏ ଯେତେବେଳେ କୌଣସି ଗ୍ରହ ନିଜ ନକ୍ଷତ୍ରରେ ପ୍ରବେଶ କରନ୍ତି, ନିଜ ନକ୍ଷତ୍ରକୁ ଗୋଚର କରନ୍ତି, ସେତେବେଳେ ତାଙ୍କର ଆଧିପତ୍ୟ, ତାଙ୍କର ପ୍ରଭାବ ଅନେକ ବୃଦ୍ଧି ପାଇଥାଏ। ତେବେ ଏହା ମଧ୍ୟ ଆପଣଙ୍କ ସହିତ ଘଟିବ। ଶନି ଯେତେବେଳେ ନିଜ ନକ୍ଷତ୍ରରେ ପ୍ରବେଶ କରିବେ, ଏହା ପ୍ରଭାବ ଦେବ ଆପଣଙ୍କର ପଞ୍ଚମ, ଷଷ୍ଠ, ସପ୍ତମ ଘରର। ଯେହେତୁ ଶନି ବର୍ତ୍ତମାନ ଷଷ୍ଠ ଘରେ ଗୋଚର କରିଛନ୍ତି, ତେବେ ନିଶ୍ଚିନ୍ତ ସେ ଆପଣଙ୍କୁ ସପ୍ତମ ଘରର ଫଳ ଦେବେ। ଆପଣ ଆପଣଙ୍କର ନିଜସ୍ୱ ନକ୍ଷତ୍ର, ମାନେ ଶନି ତାଙ୍କର ନିଜସ୍ୱ ନକ୍ଷତ୍ର ଉତ୍ତର ଭାଦ୍ରପଦରେ ପ୍ରବେଶ କରିବେ। କନ୍ୟା ରାଶି, ଆପଣ ଆପଣଙ୍କ ଜୀବନରେ ନିଜକୁ ଏକ ଅତ୍ୟନ୍ତ ଶକ୍ତିଶାଳୀ ଉପାୟରେ ଶକ୍ତିଶାଳୀ କରିବା ଆରମ୍ଭ କରିବ। ପ୍ରଥମେ ଆପଣ ଆପଣଙ୍କର ଦୁର୍ବଳତାକୁ ଦୂର କରିବ, ଯେପରିକି ଛୋଟ ଛୋଟ କଥା ପ୍ରତି ଧ୍ୟାନ ନ ଦେବା, ପରିଚାଳନା ପରିସ୍ଥିତି ପ୍ରତି ଅବସାଦ ନ ହେବା, ତୁରନ୍ତ ଅନ୍ୟମାନଙ୍କୁ ବିଶ୍ୱାସ କରିବା ଏବଂ ସେମାନଙ୍କୁ ସାହାଯ୍ୟ ପ୍ରଦାନ କରିବା କିମ୍ବା ଅନ୍ୟମାନଙ୍କ ଭାବପ୍ରବଣ ଚିନ୍ତାଧାରାକୁ ଗ୍ରହଣ କରିବା, ଯାହା ଆପଣଙ୍କ ନିଜର କ୍ଷତି କରିଥାଏ। ଆପଣ ଏବେ କ'ଣ କରିବେ? ଆପଣଙ୍କର ପରିଚାଳନାକୁ ସଜାଡ଼ନ୍ତୁ। ପ୍ରତି କାର୍ଯ୍ୟ ଅତ୍ୟନ୍ତ ସତର୍କତାର ସହିତ କରନ୍ତୁ ଏବଂ ଅନ୍ୟମାନଙ୍କୁ ବିଶ୍ୱାସ କରିବା ବନ୍ଦ କରନ୍ତୁ ଏବଂ ଏହୁଠାରୁ ଆପଣଙ୍କର ସଫଳତା ଆରମ୍ଭ ହେବ। 100% ଗ୍ୟାରେଣ୍ଟିର ସହିତ କହୁଛି, ଏହା ଆପଣଙ୍କ ପାଇଁ 100% ଗ୍ୟାରେଣ୍ଟିର କଥା କହୁଛି। ନିଜ କର୍ମ ଉପରେ ଫୋକସ୍ କରନ୍ତୁ, ନିଜ ଉପରେ ଧ୍ୟାନ ଦିଅନ୍ତୁ। ଏହା ଆପଣଙ୍କ ପାଇଁ 100%, କାରଣ ଶନି ଏଠାରେ ଦୁର୍ବଳ ଥିଲେ ଏବଂ ଶନିଙ୍କ ଦୁର୍ବଳତା ଯୋଗୁଁ ଆପଣ କୌଣସି ଉପଯୁକ୍ତ ନିଷ୍ପତ୍ତି ନେଇପାରିଲେ ନାହିଁ ଏବଂ ଆପଣ ନିଜ ଏବଂ ଅନ୍ୟମାନଙ୍କ ମଧ୍ୟରେ କୌଣସି ପ୍ରମୁଖ ନିଷ୍ପତ୍ତି ନେଇପାରିଲେ ନାହିଁ। ତେଣୁ ଆପଣ ପ୍ରଥମେ କ'ଣ କରିବେ? ଆପଣଙ୍କର ନିଷ୍ପତ୍ତିକୁ ସୁଦୃଢ଼ କରିବା ଆରମ୍ଭ କରନ୍ତୁ। ଶନି ଉତ୍ତର ଭାଦ୍ରପଦ ନକ୍ଷତ୍ରରେ କନ୍ୟା ରାଶିରେ ପ୍ରବେଶ କରିବା ମାତ୍ରେ ପ୍ରାୟ 6 ମାସ ଧରି ଆପଣ ଆପଣଙ୍କର ନିଜ ସମ୍ପତ୍ତି ଏବଂ ସମ୍ପତ୍ତି ଉପରେ ନିଜର ଅଧିକାର ଜାହିର କରିବା ଆରମ୍ଭ କରିବେ। ଆପଣ ଯେଉଁ ଜିନିଷ ଗୁଡ଼ିକୁ ବହୁତ ଦିନ ଧରି ସ୍ଥଗିତ ରଖିଛନ୍ତି, ଏହା ମୋର ଘର, ଆପଣଙ୍କର ଘର ଭଡ଼ାଟିଆ ହେବାକୁ ଦିଅ କିମ୍ବା ଏହା ଆପଣଙ୍କର ପରିବାରର ସଦସ୍ୟ କାହାକୁ ବି କୌଣସି ବି କାର୍ଯ୍ୟ, ଯଦି ଆପଣ କୌଣସି କାର୍ଯ୍ୟକୁ ଅନେକ ଦିନ ହେଲାଣି ସ୍ଥଗିତ ରଖିଛନ୍ତି ବା ଆପଣ ଚେଷ୍ଟା କରିବା ସତ୍ତ୍ୱେ ସେହି କାର୍ଯ୍ୟ, କିଛି ବି କାର୍ଯ୍ୟ ଯଦି ଆପଣ ଅନେକ ଚେଷ୍ଟା କରିବା ସତ୍ତ୍ୱେ ସେଇ କାର୍ଯ୍ୟଟି ଆପଣଙ୍କ ଫଳପ୍ରଦିତ ହୋଇପାରୁନଥିଲା, ତେବେ ସେଥିରେ ଫଳପ୍ରଦ ହେବାର ସମ୍ଭାବନା ବହୁତ ରହିଛି। କ'ଣ ଏ ଆପଣଙ୍କ ଭିତରେ ନିଜର ସମ୍ପତ୍ତି ପାଇବାର ଇଚ୍ଛାକୁ ସୃଷ୍ଟି ହେବ ଏବଂ ଆପଣ ନିଜର ସମ୍ପତ୍ତି ପାଇବା ପାଇଁ ଯେକୌଣସି ନିଷ୍ପତ୍ତି ନେଇପାରିବେ। ଆପଣ ଆଇନଗତ ପ୍ରତିବନ୍ଧକ ମଧ୍ୟ ଦେଇପାରିବେ, ଯେଉଁଥିରେ ଆପଣ 100% ବିଜୟୀ ଦେଖାଯିବେ, ଅର୍ଥାତ୍ ଆପଣ ବିଜୟୀ ହେବେ। ଆପଣଙ୍କ କୁଣ୍ଡଳୀରେ ଶନି ଶକ୍ତିଶାଳୀ ହେବା ମାତ୍ରେ ଆପଣଙ୍କର ମାତା ଏବଂ ପିତାଙ୍କ ଦ୍ୱାରା ଦିଆଯାଇଥିବା ସମ୍ପତ୍ତି ପାଇବା ପାଇଁ ଆପଣ ଯେକୌଣସି କୌଶଳ ଗ୍ରହଣ କରିପାରିବେ। ଅର୍ଥାତ୍ ଯଦି ଆପଣ ସମ୍ପତ୍ତି ଚାହାନ୍ତି, ତେବେ ଆପଣ ତାହା ଚାହାନ୍ତି। ଶନି ଶକ୍ତିଶାଳୀ ହେବା ମାତ୍ରେ ଆପଣ ଆପଣଙ୍କର ଜୀବନରେ ଆପଣଙ୍କର ବ୍ୟବସାୟ ବିସ୍ତାର କରିବା ଆରମ୍ଭ କରିବେ, ଅର୍ଥାତ୍ ଆପଣ ଆପଣଙ୍କର ବ୍ୟବସାୟକୁ ବହୁତ ଦୂରକୁ ବିସ୍ତାର କରିବା ଆରମ୍ଭ କରିବେ। ଆପଣ ଲମ୍ବା ଯାତ୍ରା ଏବଂ ଛୋଟ ଯାତ୍ରା ମଧ୍ୟ ବନ୍ଦ କରିଦେଇଥିଲେ। ଏହାର ଅର୍ଥ ହେଉଛି ଯେ ଆପଣଙ୍କର ଜୀବନର ବ୍ୟସ୍ତତା ପୁଣି ଥରେ ଅଦୃଶ୍ୟ ହୋଇଯିବ। ଯେଉଁମାନେ ବ୍ୟସ୍ତତାରୁ ନିଜକୁ ଦୂରେଇ ରଖିଥିଲେ, ସେମାନେ ଫେରିଆସିବେ। ଏବଂ ମୁଁ ଆପଣଙ୍କୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହେଁ, ଭାବପ୍ରବଣ ସମ୍ପର୍କରେ କିମ୍ବା ଆପଣଙ୍କର ବୈବାହିକ ଜୀବନରେ କ'ଣ ଘଟୁଛି, କ'ଣ ହେଉଥିଲା, ଆପଣ ଆପଣଙ୍କର ପରିବାର ଉପରେ ଏତେ ଧ୍ୟାନ ଦେଇନଥିଲେ ଯେ ଆପଣ ବାହାରେ ବହୁତ କିଛି କରିପାରିବେ ନାହିଁ। ଏବେ ଆପଣ ମୁକ୍ତ ଭାବରେ ଦୌଡ଼ିବ ଏବଂ ଆପଣଙ୍କର ସମସ୍ତ ପରିଚାଳନା ଏବଂ ବ୍ୟବସାୟକୁ ସଜାଡ଼ିବ।
ଅନେକ ଲୋକ ଅଛନ୍ତି ଯେଉଁମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କୁ ଆପଣଙ୍କର ବରିଷ୍ଠ ବ୍ୟକ୍ତିଙ୍କ ଠାରୁ ସମର୍ଥନ ମିଳୁନଥିଲା, ତେବେ ଏହି 27 ମେ 2026 ପର୍ଯ୍ୟନ୍ତ ଆପଣଙ୍କୁ ସେମାନଙ୍କଠାରୁ ଉପଯୁକ୍ତ ସମର୍ଥନ ମିଳିବ। ଏହା ବ୍ୟତୀତ କାରଣ ଶନି ଯେହେତୁ ଚତୁର୍ଥ ଘରେ ପ୍ରଭାବ ପକାଇଛନ୍ତି, ଆପଣ ନିଜ ସମ୍ପତ୍ତିକୁ ସ୍ଥାନାନ୍ତରିତ ହେବେ। ଆପଣ ଆପଣଙ୍କର ଇଚ୍ଛିତ ଯାନ ପ୍ରାପ୍ତ କରିବେ ଏବଂ ଆପଣଙ୍କର ବିଳାସପୂର୍ଣ୍ଣ ଜୀବନଶୈଳୀକୁ ଆହୁରି ଉନ୍ନତ କରିବା ଆରମ୍ଭ କରିବେ। ଶନି ଏକ ଦୃଢ଼ ସ୍ଥିତି ହାସଲ କରିବା ସହିତ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ଚାକିରି ପରିବର୍ତ୍ତନ ଅନୁଭବ କରିବେ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ମଧ୍ୟ ଅନୁଭବ କରିବେ। ବିଦେଶ ଯାତ୍ରା ସମ୍ପର୍କରେ ଆପଣ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାହା ଖୋଲିଯିବ ଏବଂ ସମାନ ସମାଧାନ ହେବ। ଆପଣ ନିଜ କାମ ଉପରେ ଧ୍ୟାନ ଦେବା ଆରମ୍ଭ କରିବେ, ସହଭାଗିତା ଦୂର କରିବେ ଏବଂ ସମ୍ପର୍କ ଦ୍ୱନ୍ଦ୍ୱର ଅନ୍ତ କରିବେ। ଶନିଙ୍କ ପ୍ରାଧାନ୍ୟ ସହିତ ଷଷ୍ଠ ଘର ମଜବୁତ ହେବ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ପୁରୁଣା ମଣ୍ଡଳ ସହିତ ପୁନଃ ସଂଯୋଗ ସ୍ଥାପନ କରିବା ଆରମ୍ଭ କରିବେ ଏବଂ ପ୍ରମୁଖ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପରେ ଆପଣ ନିଜର ନିଷ୍ପତ୍ତି ନେବେ ଏବଂ ଆଗକୁ ବଢ଼ିବେ। ବର୍ତ୍ତମାନ ଯାହା ହେଉଥିଲା ତାହା ହେଉଛି ଯେ ଆପଣ ଚାକିରିରେ କାମ କରୁଥିଲେ କିମ୍ବା ଅନ୍ୟ କାହା ଅଧୀନରେ ବ୍ୟବସାୟ କରୁଥିଲେ, ପ୍ରତିବଦଳରେ ଆପଣଙ୍କୁ ସେୟାର ଦିଆଯାଇଥିଲା। ଯେହେତୁ ଆପଣ ସବୁଠାରୁ ବଡ଼ ନିବେଶକ ଥିଲେ, ଆପଣ ଆପଣଙ୍କର ଚାକିରି ପରିବର୍ତ୍ତନ କରିବେ। ପ୍ରଶାସନିକ, କାରଖାନା ଇତ୍ୟାଦି କ୍ଷେତ୍ରରେ ମଧ୍ୟ କାମ କରିଥିଲେ, ତେବେ ଏହା ଆପଣଙ୍କ ପାଇଁ ପ୍ରଯୁଜ୍ୟପର ରହିବ। ମାନେ ଏହା ସହିତ ଆପଣ ଜଡ଼ିତ କାମ, ଉତ୍ପାଦନ, ସମ୍ପତ୍ତି, ଲାଇଟ୍ ମାର୍ବଲ ଇତ୍ୟାଦି କାମ ଏବଂ ଏହାର ରାସାୟନିକ କାମ କରୁଥିଲେ। ଆପଣ IT, data ବିଶ୍ଳେଷଣ କିମ୍ବା ଇଞ୍ଜିନିୟରିଂ ଯାହା ବି କାମ କରୁଛନ୍ତି, ସଫଳର ପଥ ଖୋଲିବ। ଆପଣଙ୍କ ପାଇଁ ସଫଳତାର ପଥ ଖୋଲିବା ଆରମ୍ଭ ହେବ। କନ୍ୟା ରାଶି, ଶନି ଏକ ଦୃଢ଼ ସ୍ଥିତିରେ ପହଞ୍ଚିବା ମାତ୍ରେ ଆପଣ ଆପଣଙ୍କର ଜୀବନର ସବୁଠାରୁ ବଡ଼ ନିଷ୍ପତ୍ତି ନେବେ। ଅଧିକାଂଶ ଋଣ ଏବଂ ଋଣ ଛାଡ଼ କରନ୍ତୁ ଏବଂ କୌଣସି ନୂତନ ଋଣ ନେବାକୁ ଦୂରେଇ ରୁହନ୍ତୁ। ଏବଂ କନ୍ୟା ରାଶି, ଆପଣଙ୍କ ପାଇଁ ଭଲ ହେବ, କେବେ ବି କାହାଠାରୁ ଉଧାର ନିଅନ୍ତୁ ନାହିଁ ଏବଂ ଅଧିକାଂଶ ଋଣ ଏବଂ କୌଣସି ନୂତନ ଋଣ ନେବାକୁ ଦୂରେଇ ରୁହନ୍ତୁ। ପଞ୍ଚମ ଘରର ଯେହେତୁ ଆପଣଙ୍କର ପଞ୍ଚମ ଘରର ଯେହେତୁ ଅଧିପତି କର୍ତ୍ତା ସପ୍ତମ ଘରେ ପ୍ରବେଶ କରୁଛନ୍ତି, ଯାହାର ଅର୍ଥ ହେଉଛି ଆପଣ ଶିକ୍ଷା ପ୍ରଗତି ହେଉଛି। ଏହାର ଅର୍ଥ ହେଉଛି ଆପଣ ଯେଉଁଠାରେ ଇଚ୍ଛା କହିଛନ୍ତି ସେଠାରେ ପ୍ରବେଶ ସୁରକ୍ଷିତ କରିବେ। ଆପଣଙ୍କର ପ୍ରଥମ ଏବଂ ଦ୍ୱିତୀୟ ସନ୍ତାନଙ୍କ ଭବିଷ୍ୟତ ବିଷୟରେ ବହୁତ ଚିନ୍ତା ଅଛି। ସେମାନଙ୍କର କ୍ୟାରିୟର, ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ପରିସ୍ଥିତି କିମ୍ବା ବ୍ୟକ୍ତିଗତ ଜୀବନ ବିଷୟରେ ଚିନ୍ତା ହଜିବା ପରି ମନେ ହେବ। ଆପଣ ସର୍ବଦା ଯେଉଁଠାରେ ରହିବାକୁ ଚାହୁଁଥିଲେ ସେଠାରେ ବିବାହ ସମ୍ଭାବନା ଯଥେଷ୍ଟ ମଜବୁତ ହେବ। ଏବଂ କାରଣ ଶନି ଲଗ୍ନ ଘରେ ଦୃଷ୍ଟି ଦେଉଛନ୍ତି, ଭୁଲ ମାର୍ଗଦର୍ଶନ କିମ୍ବା ଭୁଲ ଯୋଗାଯୋଗ ଯୋଗୁଁ ଆପଣ ନିଜର ବୈବାହିକ ଜୀବନକୁ ନଷ୍ଟ କରୁଛନ୍ତି। ଏଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ଜୀବନରେ କୌଣସି ଉନ୍ନତି ଦେଖାଯିବା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଷଷ୍ଠ ଘରର ଅଧିପତି ଶକ୍ତିଶାଳୀ ହୋଇଥାନ୍ତି, ତେବେ ଆମକୁ ଅନେକ କ୍ଷେତ୍ରରେ ମଧ୍ୟ ସଫଳତା ମିଳିଥାଏ ଏବଂ ଅନେକ କ୍ଷେତ୍ରରେ ସତର୍କ ରହିବା ଆବଶ୍ୟକତା ଥାଏ। ଆପଣଙ୍କର ବହୁତ ସାଙ୍ଗସାଥି ଥିବେ, କିନ୍ତୁ ମନେ ରଖନ୍ତୁ, ବହୁତ ସାଙ୍ଗସାଥି ଏଭଳି ଥିବେ ଯେଉଁମାନେ ଆପଣଙ୍କର ଫାଇଦା ଉଠାଉଥିବେ ଏବଂ ତାଙ୍କ ଜୀବନରେ ଅନେକ ସ୍ୱାର୍ଥ ପୂରଣ କରୁଥିବେ। ତେବେ ଏଭଳି ବ୍ୟକ୍ତିଙ୍କ ଠାରୁ ଆପଣ ନିଜେ ଦୂରେଇ ରହିବା ନିହାତି ଆବଶ୍ୟକତା ରହିଛି। ସେତେବେଳେ ବ୍ୟକ୍ତି ତାଙ୍କ ଜୀବନରେ ସଫଳତା ପାଆନ୍ତି। ନିଜ କାମରେ କଠିନ ପରିଶ୍ରମ କରିବା ଦ୍ୱାରା କାମ ସଫଳ ହୋଇଥାଏ। କ'ଣ କହିଲି ଆପଣଙ୍କୁ ପୂର୍ବରୁ ବି ମୁଁ କହିଥିଲି ଭିଡ଼ିଓର ଆରମ୍ଭରେ, ଯେତେବେଳେ ମନରେ ଦ୍ୱନ୍ଦ୍ୱ ଆସେ କି ଭାଗ୍ୟ ବଡ଼ ହୋଇଥାଏ ନା କର୍ମ, ତେବେ ଭାଗ୍ୟ ସେଇ ବ୍ୟକ୍ତିର ସାଥ ଦେଇଥାଏ ଯେ ବ୍ୟକ୍ତି କଠିନରୁ କଠିନ ପରିଶ୍ରମ କରି ନିଜର ଭାଗ୍ୟକୁ ବଦଳାଇବା ପାଇଁ ଚେଷ୍ଟିତ ଥାଏ। ତେବେ ମନେ ରଖନ୍ତୁ, ପ୍ରତ୍ୟେକ କାର୍ଯ୍ୟର ଫଳ ଆମକୁ ସୁନିଶ୍ଚିତ ମିଳିଥାଏ। ତ କାହାକୁ ଡେରିରେ ମିଳିଥାଏ ତ କାହାକୁ ଜଲ୍ଦି ମିଳିଥାଏ, ବାସ୍ ଫରକ ହେଉଛି ଏତିକି। ସେଥିପାଇଁ କେବେ ବି ନିଜ ଲକ୍ଷ୍ୟ ପଥରୁ ଓହରି ଯାଆନ୍ତୁ ନାହିଁ ବା ନିଜକୁ ଦୂରେଇ ଦିଅନ୍ତୁ ନାହିଁ। ସର୍ବଦା ଚେଷ୍ଟା କରନ୍ତୁ, ପ୍ରୟାସ କରନ୍ତୁ, ସଫଳତା ଆପଣଙ୍କୁ ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। କାହିଁକି ନା ଆପଣ ବି ତ କର୍ମ ଉପରେ ନିର୍ଭରଶୀଳ। ପ୍ରତ୍ୟେକ କର୍ମର ଆମକୁ ତା'ର ଫଳ ସୁନିଶ୍ଚିତ ମିଳିଥାଏ।
ଯେ ତାଙ୍କ କାମରେ କଠିନ ପରିଶ୍ରମ ଆରମ୍ଭ କରେ। ମୁଁ ତୁମକୁ କହିଥିଲି ଟିକେ ଅଳସୁଆ ହୋଇଗଲ, ଏହାପରେ କୌଣସି କାରଣରୁ କେହି ଆପଣଙ୍କୁ ଶତ୍ରୁ ହୋଇଯିବା କିମ୍ବା ଆପଣଙ୍କୁ ବହୁତ ନିର୍ଯାତନା ଦିଏ କିମ୍ବା କଷ୍ଟ ଦିଏ। ପ୍ରଥମ ଥର ପାଇଁ ଏହି ବ୍ୟକ୍ତି ଆପଣଙ୍କର ବନ୍ଧୁ ହୋଇଯିବେ। ଏହାର ଅର୍ଥ ହେଉଛି ଯେଉଁମାନେ ସେମାନଙ୍କୁ ନିର୍ଯାତନା ଏବଂ ହଇରାଣ କରିବା ବିଷୟରେ ଚିନ୍ତା କରୁଥିଲେ, ସେମାନେ ଏବେ ସେମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ସାହସ ଏବଂ ଶକ୍ତି ପାଇବେ। ଏହା ବ୍ୟତୀତ ପଞ୍ଚମ ପ୍ରଭୁ ମାନେ ପଞ୍ଚମର ଅଧିପତି ଯେହେତୁ ବର୍ତ୍ତମାନ ସପ୍ତମରେ ଅଛନ୍ତି, ତେବେ ଆପଣଙ୍କର ଜୀବନରେ ବହୁତ ଶକ୍ତିଶାଳୀ ହୋଇଥିବାରୁ ଆପଣ ବାରମ୍ବାର ବିଫଳ ହେଉଥିବା କୌଣସି ଚାକିରି କିମ୍ବା ସାକ୍ଷାତକାରରେ ପାସ୍ କରିବାର ସମ୍ଭାବନା ବୃଦ୍ଧି ପାଇବ। ଆପଣ ଆପଣଙ୍କର ଆତ୍ମପ୍ରତିକ୍ଷାକୁ ଯଥେଷ୍ଟ ଭାବରେ ମଜବୁତ କରୁଥିବା ଦେଖିବେ। ଆପଣ ନିଜେ ଆଗକୁ ବଢ଼ିବାର କ୍ଷମତା ବିକଶିତ କରାଇବେ। ଏହା ବ୍ୟତୀତ ଆପଣ ଲଟେରୀ, ସଙ୍କଟା ଏବଂ ସେୟାର ବଜାରର ଲାଭ ଦେଖିବେ, ଯାହା ଆପଣ ବହୁତ ଦିନ ଧରି ଦେଖିନାହାନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଉନ୍ନତି ହେବ। ଯଦି ଆଗରୁ କୌଣସି ହେଲ୍ଥ ଇସ୍ୟୁ ଥିଲା, ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଉଥିଲା, ତେବେ ତାହା ଦୂର ହେବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ହୋଇ ଆପଣଙ୍କୁ ସୁସ୍ଥତା ପ୍ରାପ୍ତ ହେବ। ଆପଣ ବାଧ୍ୟତାମୂଳକ ଭାବରେ କାମ କରୁଥିଲେ ଆପଣଙ୍କୁ ଚାକିରିକି ଛାଡ଼ି ବ୍ୟବସାୟ ଆରମ୍ଭ କରିବାକୁ ପଡ଼ିବ। ଏହା ବାଧ୍ୟତା। ବ୍ୟବସାୟରେ ଆପଣ କାହା ଦ୍ୱାରା ଠକାମିର ଶିକାର ହୋଇପାରନ୍ତି କିମ୍ବା ଆପଣଙ୍କର ପୂର୍ବ ଚାକିରିରେ କୌଣସି ଆଇନଗତ ସମସ୍ୟା କିମ୍ବା ମାମଲା ପଡ଼ି ରହିଥାଇପାରେ, ତାହା ମଧ୍ୟ ଆପଣଙ୍କ ଜୀବନରେ ପୁନର୍ଯୋଗ ସୃଷ୍ଟି କରୁଛି। ଏହାର ଅର୍ଥ ହେଉଛି ଆପଣଙ୍କର କର୍ମକ୍ଷେତ୍ରରେ କେହି ଆପଣଙ୍କୁ ଫସାଇବା ପାଇଁ ଚେଷ୍ଟା କରିପାରନ୍ତି। ଏଥିପାଇଁ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ସବୁଠାରୁ ବଡ଼ କଥା ହେଉଛି କାହାକୁ ବିଶ୍ୱାସ କରିବା ପୂର୍ବରୁ ଥରେ ଭାବିଚିନ୍ତି ବିଶ୍ୱାସ କରନ୍ତୁ, କାହିଁକିନା ଏଠାରେ ବିଶ୍ୱାସରେ ଧୋକା ଦେବା ଲୋକ ବହୁତ ଥାଆନ୍ତି। ଏବଂ ଆପଣ ଯେତେବେଳେ ଆପଣଙ୍କର କର୍ମକ୍ଷେତ୍ର ହେଉ, ବିଜନେସ୍ରେ ହେଉ, ଯଦି କାହାକୁ ବିଶ୍ୱାସ କରନ୍ତି ଆଖି ବୁଜିକି, ତେବେ ସେଥିପ୍ରତି ସତର୍କ ରୁହନ୍ତୁ। କେହି ଆପଣଙ୍କ ସହିତ ଛଳନା କରୁଥାଇପାରନ୍ତି ଏବଂ ଆପଣଙ୍କର କ୍ଷତି କରିବା ପାଇଁ ସର୍ବଦା ଚେଷ୍ଟିତ ଥାଆନ୍ତି। ତେବେ ପ୍ରିୟ କନ୍ୟା ରାଶି, ଆପଣଙ୍କୁ ପୂର୍ବରୁ ବି କହିଥିଲି, କର୍ମ ଯେତେବେଳେ ଆମେ ସହିତ ହୃଦୟରୁ କୌଣସି କାର୍ଯ୍ୟକୁ ସଫଳତା କରିବା ପାଇଁ ବାରମ୍ବାର ସେହି କାର୍ଯ୍ୟକୁ ଆମେ ଚେଷ୍ଟା କରୁନା, ସେଇ ଚେଷ୍ଟା ଆମର ନିଶ୍ଚିନ୍ତ ରୂପରେ ସଫଳ ହୋଇଥାଏ ଏବଂ ଆମକୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ତେବେ ଏହି କାର୍ଯ୍ୟ ଆମକୁ ଅନେକ ପ୍ରକାରର ସଫଳତା ପ୍ରଦାନ କରିଥାଏ। ସେ ତାଙ୍କ କାମରେ କଠିନ ପରିଶ୍ରମ ଆରମ୍ଭ କରେ ଏବଂ ସଫଳତା ମଧ୍ୟ ପାଏ ଏବଂ ସେ ବ୍ୟକ୍ତି ତା ଜୀବନରେ ଅନେକ ବହୁତ କିଛି ପାଇଥାଏ ଯିଏ ପରିଶ୍ରମ କରେ। ଏବଂ ଆପଣଙ୍କ ଜୀବନରେ ପୁନର୍ଯୋଗ ଆସିଛି, ଆପଣ ପୁନର୍ବାର ପୁଣି ଥରେ ଆପଣଙ୍କର ଜୀବନର ଲକ୍ଷ୍ୟରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ପରିଶ୍ରମ କରନ୍ତୁ। ଏକ ଇଚ୍ଛିତ ସ୍ଥାନାନ୍ତର ପାଇଁ ସମ୍ଭାବନା ରହିବ। ତଥାପି ଯଦି ଆପଣ ଏହାର ପ୍ରଭାବକୁ ବହୁତ ଉନ୍ନତ କରିବାକୁ ଚାହୁଁଛ, ତେବେ ଆପଣଙ୍କୁ କ'ଣ କରିବା ଉଚିତ? ଏହାର ପ୍ରଭାବକୁ ସର୍ବାଧିକ କରିବା ପାଇଁ କନ୍ୟା ରାଶିର ବ୍ୟକ୍ତିମାନେ ପ୍ରତିଦିନ ଶିବଚାଳିଶା ପାଠ କରିବା ଉଚିତ ଏବଂ ଦେବୀ ଦୁର୍ଗାଙ୍କୁ ଆପଣ କିସମିସ୍ ଅର୍ପଣ କରିବା ଉଚିତ। ଦେଖନ୍ତୁ, ଧ୍ୟାନ ଦେଇକି ଶୁଣନ୍ତୁ। ମେ 2026 କନ୍ୟା ରାଶି, ଏହି ସୁଦ୍ଧା ଆପଣଙ୍କର ଏହିସବୁ ଜିନିଷ ଆପଣଙ୍କ ସହିତ ସୁନିଶ୍ଚିତ ଘଟିବ। କେତେକ ଅଂଶରେ ଆପଣଙ୍କୁ ସାବଧାନ ସତର୍କ ରହିବାକୁ ପଡ଼ିବ ଏବଂ କେତେକାଂଶରେ ଆପଣଙ୍କୁ ପରିଶ୍ରମ କରି ସଫଳତା ଲାଭ କରିବାକୁ ପଡ଼ିବ। ତେବେ ଏହି ସବୁ କ୍ଷେତ୍ରରେ ମନ ଭିତରେ ବିଶ୍ୱାସକୁ ଜାରି ରଖି ଆପଣଙ୍କୁ ଉପାୟର ସହିତ କାର୍ଯ୍ୟରେ ସିଦ୍ଧ ହେବାକୁ ପଡ଼ିବ। ଜୀବନରେ ଯେଉଁ ପରିବର୍ତ୍ତନ ଆସିବ ତାହା ଅପ୍ରତ୍ୟାଶିତ ହେବ। ତେଣୁ ପ୍ରିୟ କନ୍ୟା ରାଶି, ଶନିଦେବ ତାଙ୍କର ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି ଏବଂ ଏହାର ପ୍ରଭାବ ଆପଣଙ୍କ ଜୀବନରେ କ'ଣ ପଡ଼ିବ ତାହା ମୁଁ ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରିଛି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏହା ସହିତ ଆମର ଭିଡ଼ିଓକୁ ଆପଣଙ୍କର ନିଜ ଲୋକ ବା କେହି କନ୍ୟା ରାଶିର ବ୍ୟକ୍ତି ଯଦି ଆପଣଙ୍କର ନିଜର ଅଛନ୍ତି, ତେବେ ତାଙ୍କ ସହିତ ଅବଶ୍ୟ ଭାବରେ ସେୟାର କରନ୍ତୁ। ଆପଣଙ୍କର ମଙ୍ଗଳ ହେଉ, ସୁଖ ହେଉ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେଉ ଏବଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କର୍ମର ମର୍ଯ୍ୟାଦା ରହି ଆପଣଙ୍କୁ ସଫଳତା ପ୍ରାପ୍ତ ହେଉ, ଏହା ମୁଁ ମହାପ୍ରଭୁଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ମା ଲକ୍ଷ୍ମୀ।